ବିଶ୍ୱଶାନ୍ତି ଓ ମନ୍ଦିରର ପୁନଃ ଉଦ୍ଧାର ଲାଗି ପ୍ରତି ସୋମବାର ସ୍ୱତନ୍ତ୍ର ଜଳଲାଗି। ବାବା ପଞ୍ଚଲିଙ୍ଗେଶ୍ୱରଙ୍କୁ ହେଲା 38ତମ ସ୍ୱତନ୍ତ୍ର ଜଳଲାଗି। ପ୍ରତି ସୋମବାର ସ୍ୱତନ୍ତ୍ର ଜଳଲାଗିର ଆଜି ହେଉଛି 38ତମ ଦିବସ। 38ତମ ଭକ୍ତ ଭାବେ ଯୋଗଦେଲେ ଉତ୍ତରାୟ ସାହିର ସଚଳା ଉତ୍ତରାୟ, କସ୍ତୁରୀବାଳା ନାୟକ, ମମତା ସ୍ୱାଇଁ, ସୁଜାତା ଉତ୍ତରାୟ।
ईश्वरं सर्वभूतनं त्वाहिमं श्रियं त्वाहिमं श्रियं चन्दनसमन्वितहारं सुभाकरपुकळयुक्तं नमो शिवाय दिगम्बराय नमः। ॐ श्रीं प्रधेनाय नमः। ॐ त्र्यम्बकं पुष्टिवर्धनं उर्वारुकमिव महारुद्राय नमः शिवाय। त्र्यम्बकं सुगन्धे पुष्टिवर्धनं महारुद्राय नमः शिवाय। ॐ त्र्यम्बकं सुगन्धे पुष्टिवर्धनं महारुद्राय नमः शिवाय। त्र्यम्बकं सुगन्धे पुष्टिवर्धनं महारुद्राय नमः शिवाय। त्र्यम्बकं सुगन्धे महारुद्राय नमः शिवाय। त्र्यम्बकं सुगन्धे पुष्टिवर्धनं महारुद्राय नमः शिवाय। महारुद्राय नमः शिवाय। त्र्यम्बकं सुगन्धे पुष्टिवर्धनं महारुद्राय नमः शिवाय। त्र्यम्बकं सुगन्धे पुष्टिवर्धनं महारुद्राय नमः शिवाय। ॐ त्र्यम्बकं सुगन्धे पुष्टिवर्धनं महारुद्राय नमः शिवाय। त्र्यम्बकं सुगन्धे पुष्टिवर्धनं महारुद्राय नमः शिवाय। त्र्यम्बकं सुगन्धे पुष्टिवर्धनं महारुद्राय नमः शिवाय। प्रदेनं सहस्रदुःखाय प्रयसन्ति नमो शिवाय नमः। ॐ दिगम्बराय स्वरूपाय महारुद्राय नमः। ॐ नमः शिवाय रुद्राक्षसमलङ्कृतहाराय ज्वलिताय।
ମନ୍ଦିର ପରିକ୍ରମା ଅବସରରେ ଭଗ୍ନ ପାର୍ଶ୍ୱ ଦେବାଦେବୀଙ୍କୁ ଦେଖି କଣ କହିଲେ ଶୁଣନ୍ତୁ।
ମମତା ସ୍ୱାଇଁ, ଘର ଏଇ ପାଖ ଉତ୍ତରା ସାହି। ଆମେମାନେ ଏଇ ମନ୍ଦିରକୁ ଯେବେଠାରୁ ବାହା ହେଇକି ଏଠିକି ଆସିଲୁଣି, ଆମେ ଏଇ ମନ୍ଦିରକୁ ଆସୁ ସବୁଦିନ ପାଇଁ। ଯଦି ଏ ପାଖରେ ମନ୍ଦିରଟି ନଥାନ୍ତା, ବୋଧହୁଏ ଆମେମାନେ ପାରିବାରିକ ସଂସାର ଭିତରେ ଦୂର ମନ୍ଦିରକୁ ଯାଇପାରନ୍ତୁ ନାହିଁ, ଠାକୁର ଦର୍ଶନଟି ବି କରିପାରନ୍ତୁ ନାହିଁ, ସଂକ୍ରାନ୍ତି ସୋମବାରରେ ଠାକୁର ଦର୍ଶନ ବି କରିପାରନ୍ତୁ ନାହିଁ। କିନ୍ତୁ ଏଇ ମନ୍ଦିର କିନ୍ତୁ ଆମେ ଆସିଲା ଦିନଠାରୁ ଦେଖିଛୁ ଯେଉଁ ଅବସ୍ଥାରେ ଥିଲା, ବର୍ତ୍ତମାନ ବି ସେଇ ଅବସ୍ଥାରେ ଅଛି। ସେଇ ଅବସ୍ଥାରେ ମାନେ ଭଗ୍ନ ଅବସ୍ଥାକୁ ଗଲାଣି ପଛେ ଆର କୌଣସି ପୁନରୁଦ୍ଧାର ହେଇନାହିଁ।
କାହିଁକି ହେଇନି ସେ ବିଷୟରେ ତ କହିପାରିବିନି। ସରକାର ଅନୁଦାନ ଏହା ପ୍ରତି ସରକାରଙ୍କ ଦୃଷ୍ଟି ପଡ଼ିନି। ଦୃଷ୍ଟି ପଡ଼ିନାହିଁ କ'ଣ, ଦୃଷ୍ଟି ପକାଯାଇନି କେବଳ ସରକାରଙ୍କର। କିଛି ଖଳ ପ୍ରକୃତିର ଲୋକ ଅଛନ୍ତି ଯେଉଁମାନେ ସରକାରଙ୍କ ଅନୁଦାନ ବୋଧେ ହରିଲୁଟ୍ କରିପାରିବେ ନାହିଁ ବୋଲି ସରକାରଙ୍କ ଅନୁଦାନକୁ ବନ୍ଦ କରୁଛନ୍ତି। ସେମାନଙ୍କୁ ମୋର ଅନୁରୋଧ, ସରକାରଙ୍କର ଧନକୁ ଆଣିକି ଯଦି ମନ୍ଦିରରେ ଲଗାଇଲେ ସେମାନେ ବି ଉପକୃତ ହୁଅନ୍ତେ, ତିନି ଖଣ୍ଡ ପଞ୍ଚାୟତର ଲୋକମାନେ ବି ଉପକୃତ ହୁଅନ୍ତେ। ସରକାରଙ୍କ ଦୃଷ୍ଟି ତ ଡାଇରେକ୍ଟ ଆସି ପଡ଼ିବନି, କିଛି ଲୋକମାନଙ୍କ ମାଧ୍ୟମରେ ପଡ଼ିବ। ଯେଉଁମାନେ ସରକାରଙ୍କର ଅଛନ୍ତି, ସେ ସରପଞ୍ଚ ହୁଅନ୍ତୁ, PSC member ହୁଅନ୍ତୁ, ୱାର୍ଡ଼ ମେମ୍ବର ହୁଅନ୍ତୁ, ନ୍ୟାୟ ସରପଞ୍ଚ ହୁଅନ୍ତୁ। ଯେମିତି ଗୁଣ୍ଡୁଚି ମୂଷାଟିଏ ମାନେ ରାମଙ୍କ ସେତୁ ତିଆରି କଲାବେଳେ ବାଲିରେ ଗଡ଼ିକି ଧୂଳି ଝାଡ଼ିକି ତାଙ୍କୁ ସାହାଯ୍ୟ କରିଥିଲା, ଆମେ ତ ସେଇ ଗୁଣ୍ଡୁଚି ମୂଷା ମନୋବୃତ୍ତି ଯଦି ବି ନେବା, ତାହେଲେ ମନ୍ଦିରର ପୁନରୁଦ୍ଧାରକୁ କେହି ବି ରୋକିପାରିବେ ନାହିଁ।
ଜଗତସିଂହପୁର ଜିଲ୍ଲା ବିରିଡି ବ୍ଲକ ଅନ୍ତର୍ଗତ ଓଲାଣ୍ଡୋ ଗ୍ରାମର ଅବସ୍ଥିତ ଶ୍ରୀ ଶ୍ରୀ ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ମନ୍ଦିରଟି ଓଲାଣ୍ଡୋ ବତିମିରା ବଡ଼ ଖଣ୍ଡାୟତ ପଞ୍ଚାୟତବାସୀଙ୍କ ଲାଗି ସମର୍ପିତ। ପରିତାପର ବିଷୟ, ସନ 1994 ମସିହାରୁ ଧର୍ମଗୁରୁ ଲଣ୍ଡା ବାବାଙ୍କ ଦ୍ୱାରା ପ୍ରତିଷ୍ଠିତ ଶ୍ରୀ ଶ୍ରୀ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଦୀର୍ଘ 29 ବର୍ଷ ଧରି ସରକାରୀ ସହାୟତାରୁ ବଞ୍ଚିତ ହୋଇଆସୁଛି। ଫଳରେ ମନ୍ଦିର ଚତୁଃପାର୍ଶ୍ୱରେ ଥିବା ପାର୍ଶ୍ୱ ଦେବାଦେବୀ ଓ ଚାରି ଅବତାର ମନ୍ଦିର ଏବେ ଭଗ୍ନ ଅବସ୍ଥାରେ। ବିଶେଷ କରି ମହାପ୍ରଭୁଙ୍କ ନୀତିକାନ୍ତି ପାଇଁ ରୋଷଘର ଖଣ୍ଡେ ନାହିଁ। ମହାପ୍ରଭୁଙ୍କ ନୀତିକାନ୍ତିର ପରିଚାଳନା ପାଇଁ କମିଟି ଘରଟିଏ ନାହିଁ। ନାହିଁ ମନ୍ଦିର ଚତୁଃପାର୍ଶ୍ୱରେ ଛାତ। ଏପର୍ଯ୍ୟନ୍ତ ଲାଗିପାରିଲାନି ହାଇମାଷ୍ଟ ଲାଇଟ୍। ଦୀର୍ଘ 30 ବର୍ଷ ଧରି ମନ୍ଦିରକୁ ମିଳିପାରିନାହିଁ ଟଙ୍କାଟିଏ ସରକାରୀ ଅନୁଦାନ। ନାହିଁ ନାହିଁ ଚାଲିଛନ୍ତି ଶ୍ରୀ ଶ୍ରୀ ବାବା ପଞ୍ଚଲିଙ୍ଗେଶ୍ୱର। ଶ୍ରୀ ଶ୍ରୀ ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ମନ୍ଦିରର ପୁନଃ ଉଦ୍ଧାର ପାଇଁ ଆଗେଇ ଆସିବାକୁ ପଞ୍ଚଲିଙ୍ଗେଶ୍ୱର ପୂଜା କମିଟି ପକ୍ଷରୁ ଅନୁରୋଧ। ଏହି କାର୍ଯ୍ୟକ୍ରମକୁ ପଞ୍ଚଲିଙ୍ଗେଶ୍ୱର ପୂଜା କମିଟିର ସଦସ୍ୟ ତଥା ବାବା ପଞ୍ଚଲିଙ୍ଗେଶ୍ୱର ଚାରିଟେବୁଲ ଟ୍ରଷ୍ଟର ସଭାପତି ଚନ୍ଦନ ପରିଜା ଓ ବାବା ପଞ୍ଚଲିଙ୍ଗେଶ୍ୱର ଚାରିଟେବୁଲ ଟ୍ରଷ୍ଟର ସମ୍ପାଦକ ସନ୍ତୋଷ କୁମାର ଉତ୍ତରାୟ ପରିଚାଳନା କରୁଛନ୍ତି। Bureau report, Press Odisha News. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ www.prayasodishanews.in search କରନ୍ତୁ। ଧନ୍ୟବାଦ।
सर्वपापहरादि सर्वदुःखहरादि सर्वक्लेशहराभ्यो नमः। ॐ चन्दनस्य महापुण्यं पवित्र पापनाशनम् आपदरक्षं शुचिः सर्वतः। चन्दनस्य महापुण्यं पवित्र पापनाशनम् आपदरक्षं शुचिः महापुण्यं पवित्र पापनाशनं सर्वलाभ्यो नमः। सर्वपापहरादि सर्वदुःखहरादि सर्वक्लेशहराभ्यो नमः। ॐ चन्दनस्य महापुण्यं पवित्र पापनाशनम् आपदरक्षं शुचिः सर्वतः। चन्दनस्य महापुण्यं पवित्र पापनाशनम् आपदरक्षं शुचिः महापुण्यं पवित्र पापनाशनं सर्वलाभ्यो नमः। सर्वपापहरादि सर्वदुःखहरादि सर्वक्लेशहराभ्यो नमः। ॐ चन्दनस्य महापुण्यं पवित्र पापनाशनम् आपदरक्षं शुचिः सर्वतः। चन्दनस्य महापुण्यं पवित्र पापनाशनम् आपदरक्षं शुचिः महापुण्यं पवित्र पापनाशनं सर्वलाभ्यो नमः। सर्वपापहरादि सर्वदुःखहरादि सर्वक्लेशहराभ्यो नमः। ॐ चन्दनस्य महापुण्यं पवित्र पापनाशनम् आपदरक्षं शुचिः सर्वतः। चन्दनस्य महापुण्यं पवित्र पापनाशनम् आपदरक्षं शुचिः महापुण्यं पवित्र पापनाशनं सर्वलाभ्यो नमः।